ଏ ପ୍ରିୟା, ଏ ଭାଇ, ଏ ଭାଇ, କିଏ କୋଉଠି ଅଛ? କିଏ କୋଉଠି ଅଛ? ମୋ ପ୍ରିୟାକୁ ବଞ୍ଚ, ମୋ ପ୍ରିୟାକୁ ବଞ୍ଚ, ମୋ ପ୍ରିୟାକୁ ବଞ୍ଚ। ଏ ଭାଇ, କିଏ କୋଉଠି ଅଛ? ମୋ ପ୍ରିୟା, ଏ ଭାଇ, ଭାଇନା, ମୋ ପ୍ରିୟାଟା ମରିଗଲା। ଆଉ ସେ ଶୈତାନଟା ମୋ ପ୍ରିୟାକୁ ମାରିଦେଲା ଭାଇ, ମାରିଦେଲା।
ଆବେ ଭଲ କରି ଦେଖ, ଆବେ ଏ ସେ ଝିଅ ତ।
ଏ ଭାଇ, ଭାଇନା, ଏଇଟା ତ ଆମ ହୋଟେଲ। ଏ ଭାଇ, ଭାଇନା, ମୁଁ ତ 121 ନମ୍ବର ରୁମରେ ଶୋଇଥିଲି। ଏ ଭାଇ, ଏ ଭାଇ, ଭାଇନା, ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି।
କଣ ହେଲା? ସ୍ୱପ୍ନ ଦେଖିଲୁ?
ହଁ।
କି ସ୍ୱପ୍ନ ବେ?
ସତ୍ୟ ପ୍ରିୟା ସାଥିରେ ଖାଲି ଛୁରୀ ଭୁସି ଚାଲିଛି। ମୁଁ ସେଇ ନିଦ ବାଉଳାରେ ପ୍ରିୟା ବି ଛୁରୀ ଭୁସି ଚାଲିଛି। ଏ ଭାଇ, ଏ ଝିଅଟା ତ ମରିଗଲା। ଭାଇନା, ମତେ ପୋଲିସ ବାନ୍ଧିଦବ, ମତେ ଜେଲ ହେଇଯିବ ଭାଇ, ମୁଁ ମରିଯିବି ନା ଭାଇ, ମୁଁ
କିଛି ହବନି, କିଛି ହବନି।
ଏ ଭାଇ, ଏ ଭାଇ,
ଆବେ ମୁଁ ଜାଣିଛି ସେ ପ୍ରିୟା ସତ୍ୟକୁ ଭଲ ପାଏ, ଆଉ ସତ୍ୟ ଛଡା ସେ କାହାର ବି ହବନି। ଆଉ ତୁ ଯେମିତି ସେ ପ୍ରିୟା ପାଇଁ ପାଗଳ ହୋଇଯାଉଛୁ।
ଭାଇନା, ଏ ଟାଇଗର ଯଦି ପ୍ରିୟାକୁ ନ ପାଇବ, ସୁସାଇଡ କରିଦବ ଭାଇ, ମରିଯିବ।
ତୋର କିଛି କରିବା ଦରକାର ନାହିଁ। ଏଠିକା ଯାହା କରିବା କଥା ମୁଁ କରିବି। ସେ ପ୍ରିୟା ଠାରୁ ସତ୍ୟକୁ କେମିତି ଅଲଗା କରାଯିବ, ସେ ପ୍ଲାନ୍ ମୁଁ ଆଗରୁ ସବୁ କରିସାରିଛି।
ସତ କହୁଛୁ?
ଆବେ ଶୁଣ।
ହଁ। ତୁ ସତ କହୁଛୁ ଭାଇ? କହୁଛୁ ଭାଇ?
ପୁରା ସତ।
ପ୍ରିୟା ସତ୍ୟ ଠାରୁ ଅଲଗା ହବ?
ହବ।
ମତେ ଭଲ ପାଇବ?
ପାଇବ।
ମତେ ବାହା ହବ?
ହବ।
ଭାଇ, ତୁ ସତ କହୁଛୁ? ମୋ ସ୍ୱପ୍ନ ସତରେ ସତ ହବ?
ଆବେ ଏଠିକା ଖୁବ କମ ସମୟ ଭିତରେ ସେ ପ୍ରିୟା ଆସି ତୋ ପାଖରେ ପହଞ୍ଚ, ଆଉ ତୁ ତାକୁ ଏମିତି ଗଧ ଶୁଙ୍ଘେଇବୁ, ସିଏ ଯେମିତି ବାହା ହେବା ପାଇଁ ବାଧ୍ୟ ହୋଇବ।
କହୁନୁ।
ଆବେ ମନେ ରଖ, ଝିଅମାନେ ମିଠା ମିଠା କଥାରେ ଖସନ୍ତି।
ହଁ।
ଆବେ ଧମକରେ ନୁହେଁ, ମୁଁ ଗଜେନ୍ଦ୍ର ପଟ୍ଟନାୟକ। ମୋ ଦେହ ସାରା ଖାଲି ଜୋର ଆଉ ଜୋର। ଆବେ ଏଠିକା। ଆବେ ମୁଁ ଏ ଡେଡ୍ ବଡିଟାକୁ ଭିତରକୁ ନେଇକି ଯାଉଛି, ତୁ ଏଠି ସେ ପ୍ରିୟାଟାକୁ ଅପେକ୍ଷା କର।
କହ, ଛେଳି ସଂଖ୍ୟା ଠାରୁ ଏଠି ଅମଣିଷ ସଂଖ୍ୟା ଗୁଡା ଢେର ଅଧିକ। ଭଲରେ ଭଲରେ ରାଜି ହୋଇ ଯାର ଟୋକି, ତା ନହେଲେ ତୋତେ ମୁଁ ମନ୍ଦାର ମାଳ ପିନ୍ଧେଇ ଦେବି ଖଣ୍ଡ ସହିତ।
ଭଗବାନ ମଇଁଷିକି ଶିଙ୍ଗ ଦେଇଛନ୍ତି, ବାଘକୁ ପଞ୍ଜା ଆଉ ସାପକୁ ବିଷ ଦେଇଛନ୍ତି, କିନ୍ତୁ ମଣିଷ ମାନଙ୍କୁ ନୁହେଁ। ଆମେ ମାନେ ମଣିଷ, ତୋ ଭଳିଆ ବିଷଧର ସାପ ନୁହେଁ।
ଏବେ ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି, ତୁ ମଣିଷ, ତୋ ଭଳିଆ ପଶୁ ନୁହେଁ।
ଶାସ୍ତ୍ର କହିଛି ବିଷଧର ସାପକୁ ମାରିଦେବା ଅପେକ୍ଷା ତା ବିଷ ଦାନ୍ତଟାକୁ ଛାଡ଼ିଦେବା ଭଲ।
ଯେତେ ମାଇଲେ ବି କହିବି ପ୍ରିୟା।
ତାର ମୋର ସମ୍ପର୍କ। ଏ ସତ୍ୟ, ଏଇ, ତୁ କହିପାରିବୁ? ତୁ କହିପାରିବୁ? ପ୍ରିୟାର କୋଉ ଜାଗାକୁ ଛୁଇଁ ଦେଲେ ତା ଆଖି ପତା ବନ୍ଦ ହେଇଯିବ? ଏଇ ସତ୍ୟ, ତୁ କହିପାରିବୁ? ତୁ କହିପାରିବୁ?
ସତ୍ୟ, ଏଟାକୁ ଛାଡ଼ନି, ଏଇଟା କେଡ଼େ ଅଭଦ୍ର।
ଓ ସତୀ ସୀତି। ଏ ସତ୍ୟ, ପ୍ରିୟାର କୋଉ ଜହ୍ନରେ କେଇଟା କଳା ଯାଇ ବନ୍ଧା ଅଛି ମୁଁ ଆଖି ବନ୍ଦ କରି କହିଦେଇ ପାରିବି, ହେଲେ ତୁ ପାରିବୁ ନା।
ଛାଡ଼ନି ଏଇଟାକୁ, ଏଟାକୁ ପୋଲିସରେ ଦିଅ, ଏଟା ଜେଲ ଯିବା ଦରକାର। କେତେ ମିଛ, କେତେ ମିଛ କହେ।
ଆଉ ତୁ ତ ସତ ଖାଲି ଖଟ କରୁଛୁ। ଏଟା ମାଡ଼ ଖାଇଯାଇ କା ମାରୁଛ କାହିଁକି? ମତେ ଟେକି ଦଉନା, ମୁଁ ନେଇକି ପଳେଇ। ତା ପାଣିଟା ବୁଝେଇ ଦବା ଦରକାର।
ମୋ ଅବସ୍ଥା କଣ ହେଇଥାନ୍ତା?
ହ୍ୟାଲୋ, ହଁ,
ଯାହଉ, ତମେ ଠିକ ସମୟରେ ଆସି ପହଞ୍ଚିଗଲ। ହେଲେ ମୁଁ ଜାଣିଥିଲି ମୋ ହିରୋ ଠିକ ସମୟରେ ଆସି ପହଞ୍ଚିବେ। ଦେଖୁନଛନ୍ତି, ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କୁରୁସଭାରେ ପହଞ୍ଚିଥିଲେ।
ଶୁଣ, ତମକୁ ମୋର ପ୍ଲିଜ ଏ କଥା କାହାକୁ କହିବନି, ପ୍ଲିଜ।
ମୋ ହିରୋ ଠିକ ସମୟରେ ଆସି ପହଞ୍ଚିଲେ। ହେଇ, ମୁଁ ତମ ସହିତ କଥା ହଉଛି, ହେଲେ ତମେ କାହା ସହିତ କଥା ହଉଛ କୁହ? କାହା ସହିତ? ହେଇ,
ନେଇଯାଇ ତାକୁ ମାଟି ସାମ୍ନାରୁ, ନହେଲେ ମୁଁ ରକ୍ତ ପିଇଯିବି।
ତାର ଦୋଷ ହବ? ସେ କଣ କଲା?
ଦୋଷ ହଉଛି ମୋର, ଯେ ମୁଁ ମୋ ଜୀବନ ଠାରୁ ବି ଅଧିକା ଏହାକୁ ଭଲ ପାଉଥିଲି। ଦୋଷ ହଉଛି ତୋର। ତୁ ଥରେ ନୁହେଁ, ଦୁଇ ଥର ନୁହେଁ, ହଜାର ଥର କହିଛୁ ଏ ପ୍ରିୟା ଗୋଟାଏ ଭଲ ଝିଅ।
ଏବେ ବି କହୁଛି ପ୍ରିୟା ଗୋଟାଏ ଭଲ ଝିଅ। ଓ ସେ ଶୈତାନଟାର କଥାରେ ପଡି ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ଆଉ ସେଇଥିପାଇଁ ତୁ କହୁଛୁ ପ୍ରିୟା ଗୋଟାଏ ସତ୍ୟ।
ବେଶ୍ୟା। ଦେହଜୀବୀ ଏଇ ପ୍ରିୟା, ଯେ ମତେ ଭଲ ପାଇ ଟାଇଗରକୁ ପ୍ରେମ କରେ। ମତେ ଭଲ ଦେଇଛି ବୋଲି ମୁଁ ଜାଣେ, କିନ୍ତୁ ଟାଇଗରକୁ ଦେହ ଦାନ କରିଛି ବୋଲି ଏ ପ୍ରିୟା ଜାଣେ।
ଚୁପ୍ କର, ଚୁପ୍ କର କହୁଛି।